ଆସେ ଆସେ।
ଆରେ ଛାଡ଼, ମତେ ମିଠା ଆଣିବାକୁ ପଡିବ ପରା। କେତେ ପ୍ରକାର ମିଠା। ଲଜେନ୍ସ ରସଗୋଲା ଭଲ ପାଏ, ତା ପାଇଁ ରସଗୋଲା ଆଣିବାକୁ ପଡିବ। ରୂପସା ପାଇଁ ପାନ୍ତୁଆ, ରିତୁ ପାଇଁ କଣ ସେଟା ଥିଲା ତ କଣ? ଆରେ କଣ?
ଆରେ ଶୁଣୁ ଶୁଣୁ ଶୁଣୁ।
ଆରେ ଆରେ ନା ନା ନା, ଆରେ କେତେ କାମ ଅଛି।
ପରେ ଆଣିବୁ, ତୁ ଆଗ ବସିଲୁ ଏଠି।
କଣ କହୁଥିଲି ଯେ
ସେତେବେଳେ କହୁନଥିଲୁ ଯେ ମୋ ଚାକିରିଟା ରହିଗଲା, ପରନ୍ତୁ
ଆରେ
ମୁଁ ବୁଝିପାରୁଛି ତୋ ପେଟ ଭିତରେ କଥା ଗୁଡା କଚକଚ ହଉଛି। ସେ କଥା ପରିଷ୍କାର କରି କହ ବାବା ମତେ।
ମା, ତମେ କେମିତି ଜାଣିଲ ଯେ ପେଟ ପରିଷ୍କାର କରିବାକୁ ପଡିବ?
ହଁ, ମୁଁ ବୁଝିପାରୁଛି
ଯାଇ ମୁଁ ତାହେଲେ ପେଟ ପରିଷ୍କାର କଣ ହେଲା?
ପରେ। ତୁ ଆଗ ବସିଲୁ, ପରେ। ସେତେବେଳେ ତୁ କହୁଥିଲୁ ନା ଯେ ମୋ ଚାକିରିଟା ରହିଗଲା, ପରନ୍ତୁ ପରନ୍ତୁ ହେଇ ରହିଗଲୁ। କହ ନା, କି କଥା କି କଥା?
ବେକାର କଥା।
କଣ?
ଆରେ ଧେତ୍ତେରିକି, ମୁଁ କିଛି ବୁଝିପାରୁନି। କୋଉ କଥା ତମେ ପଚାରୁଛ ମୁଁ ବୁଝିପାରୁନି। ଏଇ ଯୋଉ ଆମ ବସ୍ ମତେ ଅଫିସରୁ ବାହାର କରିଦେଇଥିଲେ କାଲି, ଆଉ ଆଜି କହୁଛନ୍ତି କଣ ନା, ଶୁଣ ଅନୁପ, ତମ ଭଉଣୀ ରୋମି ଆମର ବହୁତ ପସନ୍ଦ, ମୋ ପୁତୁରା ରଣଦୀପ ସହିତ ବାହାଘର ଠିକ କରିଛି, ତାକୁ ଥରେ ନେଇ ଆସ ତ।
ଏ ମାସି, କି କଥା କଣ କହୁଛୁ ତୁ? ଏତେ ଘଟଣା ପରେ ପୁଣି ବାହା କରିବାକୁ ଚାହୁଁଛନ୍ତି?
ଚିନ୍ତା କରୁଛି ସାନ ପିସି, ମୁଁ ତ ସେଇଟା ବୁଝିପାରୁନି। ମୁଁ ଗୋଟେ କଥା ଭାବୁଛି, ପୁଣି କାହିଁ ସମ୍ପର୍କ ରଖୁଛନ୍ତି?
ଓ, ତା ମାନେ ତାଙ୍କର ରୋମିକୁ ପସନ୍ଦ?
ହଁ।
କିନ୍ତୁ ସେଦିନର ଯୋଉ କଥା, ସେ ଯୋଉ ବିଦା
ସେଇ କଥା ହିଁ ତ ମୁଁ ଭାବୁଛି। ସେମାନେ ଏମିତି କରୁଛନ୍ତି ଯେମିତି ସେଠି କିଛି ହେଇନି।
ଏ ମାଲୋ, ଏ ମା, ଇଏ କଣ ଭୂତର କାରବାର?
ଏ ମାଲୋ,
ଠିକ କହିଛ ମା। ଭୂତର କାଣ୍ଡ।
ତମେ ବହୁତ ଭଲ ଠାକୁର। ଦେଖ, କେତେ ଦିନ ଧରି ମୁଁ ତମକୁ ଡାକୁଥିଲି, ଆଉ ଆଜି ତମେ ମୋ ଡାକର ଉତ୍ତର ଦେଲ। Thank you ଠାକୁର। ଏଇଥିପାଇଁ ତ କହୁଛି ଯେ ତମେ ଅଛ, ସତରେ ତମେ ଅଛ।
ମୁଁ ଅଛି, ମୁଁ ଅଛି ମିଷ୍ଟି ପିସି। ଭାଗ୍ୟକୁ ଠାକୁର ମତେ ମ୍ୟାଜିକ ଶିଖେଇଲେ, ସେଇଥିପାଇଁ ତ ମୁଁ ମ୍ୟାଜିକ ଆମ୍ବ କଲି। ଦେଖିଲ ତ ମୋ ମ୍ୟାଜିକ ଆମ୍ବର ମଜା?
ଆରେ ତୁ ତ କମାଲ କରିଦେଇଛୁ।
ଏଇ ତ ମୋ ମ୍ୟାଜିସିଆନ। ଓଲେ ବାବାଲେ, କେତେ ମ୍ୟାଜିକ ଜାଣିଛୁ। ମ୍ୟାଜିକ କରି ସବୁ ଠିକ କରିଦଉଛୁ।
ଆରେ ମୁଁ ନୁହେଁ, ମୁଁ ନୁହେଁ, ସେଟା ତ ଅନ୍ୟ କେହି।
ମୁଁ ସିଏ, ମୁଁ ମ୍ୟାଜିକ କରିଛି। ତମେ ମତେ ଗେହ୍ଲା କର।
ମୁଁ ଅନ୍ୟ କାହାକୁ କାହିଁକି ଗେହ୍ଲା କରିବି? ମୋର ଏଇ ସୁନାଟା ତ ମତେ ମୂଳରୁ ହିଁ ଏଇ କଥା କହିଛି, ସବୁ ଠିକ ହେଇଯିବ, ତମେ ଜମା ଚିନ୍ତା କରନି। ଆଉ ଦେଖ, ଆଜି ତ ତୋର ସବୁ କଥା ଗୁଡା ସତ ହେଇଗଲା ନା? ଆଚ୍ଛା, ତୁ କଣ ସତରେ ମ୍ୟାଜିକ ଜାଣିଛୁ ଲଜେନ୍ସ?
ଧେତ୍ତେରିକା, ମୋ କଥା କେହି ଶୁଣୁନାହାନ୍ତି।
ମୁଁ ଶୁଣୁଛି ତ। ମୁଁ ଆଜି ମୋ ଲଜେନ୍ସର ସବୁ କଥା ଶୁଣିବି। କହ କହ କହ, କଣ ଦରକାର କହ।
ଆରେ ପିସି, ମୋର କିଛି ବି ଦରକାର।
ଆଇସ୍କ୍ରିମ? ଆଇସ୍କ୍ରିମ ଖାଇବା ଆଜି ଆମେ। ଆଚ୍ଛା ଶୁଣ ନା, ମୁଁ କହୁଥିଲି କି ଆଜି ନା ସମସ୍ତଙ୍କ ପାଇଁ ଆଇସ୍କ୍ରିମ ଆଣିବା, ଆଉ ତୋ ପାଇଁ ସ୍ପେଶାଲି ଦିଟା, ଚଳିବ ତ? ମୋ ସୁନା ବାବାଟା, ମୋ ଧନଟା, ମୋ ଗେହ୍ଲାଟା, ସୁନା ଧନଟା।
କେତେ ଆଦର!
ମତେ କେହି ଆଦର କରନ୍ତିନି। ମ୍ୟାଜିକ କଲି ମୁଁ, ଆଉ ଆଦର ମିଳିଲା ତମକୁ।
ଆରେ ବାବା, ତତେ ତ କେହି ଦେଖି ପାରୁନାହାନ୍ତି, ସେଇଥିପାଇଁ ଆଦରଟା ତତେ କରି।
ତମ ପାଇଁ ଦି ଦିଟା ଆଇସ୍କ୍ରିମ, ଆଉ ମୋ ପାଇଁ ଗୋଟେ ବି ନାହିଁ। ମତେ କାନ୍ଦ ଲାଗୁଛି, ମତେ କାନ୍ଦିବାକୁ ଦିଅ ନା।
ଆରେ ଭୂତୁ, ଆରେ ଭୂତୁ ରେ, ଏ ବାବା, ଆରେ ମୋ ପାଇଁ ତ ଦିଟା ଆଇସ୍କ୍ରିମ, ତା ଭିତରୁ ଗୋଟେ ଆଇସ୍କ୍ରିମ ତୋର ଆଉ ଗୋଟେ ଆଇସ୍କ୍ରିମ ମୋର। ବିଚାରୀ ଝିଅଟା ଖାଲିଟାରେ ମନ ଦୁଃଖ କରୁଛି।
ତନୁ, ମା, ଆରେ ଏ ସାନ ପିସି, ତମେ ମାନେ ଗଲ କୁଆଡେ? ମା,
ଆରେ କଣ ହେଲା? କଣ ହେଇଛି?
କଣ ହେଇଛି? କଣ ଧର ତ ବଡ ବୋଉ, ଧର ଧର।
ଧର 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 ଭାଇ ତ ଅର୍ଡର ଦେଇ ଚାଲି ଆସିଲେ, ଚାକିରି ବଞ୍ଚି ଯାଇଛି ବୋଲି ଘରେ ଭୋଜି ଦେବେ, ଖାଇବା ପିଇବା ଯାହା ସବୁ ହବ ସବୁ ମୋ ମୁଣ୍ଡରେ।
ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ମୁଁ ତତେ ବୁଝିକି କହୁଛି, ଏପଟକୁ ଆ।
କଣ କଣ କଣ?
ଭାଇ ଡାକୁଛି।
ଆଜି ଅନେକ ପରିଶ୍ରମ କରୁଛୁ, ଦୋଳିରେ ବସ।
କଣ କଣ କଣ?
ଆରେ ସବୁବେଳେ ତ ସେଇଆ ହେଇ ଆସୁଛି, ସବୁବେଳେ ତ ସେଇଆ ହେଇ ଆସୁଛି। ମୁଁ ଗୁଡ଼ି ଉଡେଇଛି, ତୁ ଲଟେଇ ଧରିଛୁ। ମୁଁ ଖାଇବା ଅର୍ଡର ଦେଇଛି, ତୁ ନେଇ ଆସିଛୁ।
ମା ଦେଖ, ଭାଇ?
ତୁ ମୋ ଆସିଷ୍ଟାଣ୍ଟ, ଠିକ
କିନ୍ତୁ ମା ଏସବୁ ଠିକ କରୁନାହାନ୍ତି।
ନା ନା, ମୁଁ ସାକ୍ଷୀ ଅଛି।
ଆରେ ବାପରେ, ଏତେ ଖାଇବା ଆସୁଛି ଆଉ ମିଠା ଆସୁନି ବୋଧେ। ମୁଁ କିନ୍ତୁ ମିଠା ନେଇ ଆସୁଛି।
ଏ ମିଠା ଆଣିଛୁ? କି ମିଠା ଆଣିଛୁ? କଣ ଜିଲିପି?
ଜିଲିପି ଆଣିଥିଲେ ଭଲ ହେଇଥାନ୍ତା, ତମ ପେଟରେ ପଚି ପଦାକୁ।
ହଉ କି ନାଇଁ ଗୋଟେ ଗାଲକୁ ଦେବି।
ଭୟ କର ନା, ଆଇସ୍କ୍ରିମ ଆଣିଛି।
ଏ ମା, ଆଇସ୍କ୍ରିମ।
ଏଇ ଜିଲିପି, ଆଇସ୍କ୍ରିମ କିଏ ଆଣିଲା?
ମୁଁ। ସତରେ ଭାଇ, ତମର ଏଇ ଚାକିରିଟାକୁ ନେଇ ନା ମୁଁ ବହୁତ ଟେନସନରେ ଥିଲି, କିନ୍ତୁ ଆଜି ଯେତେବେଳେ ଶୁଣିଲି ଯେ ଟେନସନ ଆଉ କିଛି କାରଣ ନାହିଁ ଆଉ ଜାଣିଲି ଯେ ଚାକିରି ଠିକ ଅଛି, ସେତେବେଳେ ମୁଁ ଭାବିଲି ଯେ ଏଇଥିପାଇଁ ସମସ୍ତଙ୍କୁ ମୁଁ ଆଇସ୍କ୍ରିମ ଖୁଆଇବି।
ସୁନା ଭଉଣୀଟା ମୋର, ଦେଖୁଛ ତ?
ଦେ ଜିଲିପି, ସେଟା ମତେ ଦେ।
ଦେ ଦେ, ମତେ ଦେ।
ଓକେ ସାନ ପିସି, ଏଇଟା ତମର।
ନା ନା, ପିସିଙ୍କୁ ଜମା ଦିଅ ନା। ପିସି କିନ୍ତୁ କହିଛନ୍ତି ଦେହ ଖରାପ ପରେ କିଛି ବି ଖାଇବେନି।
ଏଇ, ତାହେଲେ ତୁ ଆଇସ୍କ୍ରିମ ଖାଇବୁ? ଏ ଆଇସ୍କ୍ରିମ ତୋ ପେଟକୁ ହଜମ ହବ? ଏଇ, ମତେ ଆଇସ୍କ୍ରିମ ଦେ, ନହେଲେ ଢୋ କିନା ବଜେଇବି। ଦେଖ ନା ଭାଉଜ।
ଏଇ ନିଅ, ଏଇଟା ମାଙ୍କର।
ଖା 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 ଖା।
ଆରେ ଆଗ ତାକୁ ଦେ, ତାକୁ ଦେ।
ମତେ ଦେ, ମତେ ଦେ, ମତେ ଦେ।
ହଁ, ମତେ ଦେ।
ଭାଉଜ, ଆଜି କିନ୍ତୁ ତମକୁ ଆଇସ୍କ୍ରିମ ଖାଇବାକୁ ହବ।
ତୁ ଆଗ ଖା, ତୁ ଗୋଟେ ଖା। ଧ ଧ ଧ ଧ।
ଏ
ତମ ଭଉଣୀ ରୋମି ମୋର ବହୁତ ପସନ୍ଦ। ମୁଁ ଚାହୁଁଛି ଯେ ମୋ ଭାଇର ପୁଅ ରଣବୀର ସହିତ ତାକୁ ବାହା କରିବାକୁ।
ଏଇ ରୋମି, ବଢିଆ ହେଇଛି ଆଇସ୍କ୍ରିମଟା। ଅପା, ଦିଅ ପ୍ୟାକେଟଟା ଦେଲ। ଜିଲିପି ନେ, ଏସବୁ ରଖିଦେଇ ଆସ।
ଏଗୁଡ଼ା ରଖିଦେ। ହଁ, ରଖିଦେ।
ସାନ ପିସି, ମା, ଏପଟକୁ ଟିକେ ଆସ, ଏପଟକୁ ଟିକେ ଆସ।
କଣ ହେଇଛି କଣ?
ମନ ଦେଇକି ଶୁଣ, ଏଇ କଥାଟା ଯେମିତି ରୋମି ଜାଣି ନପାରେ।
ରୋମିକୁ ଜଣା ହେଇନି। ଏ ରୋମି,
ଆଇସ୍କ୍ରିମ ବାହାରି ଯାଉଛି ମୁହଁରୁ, ତମ ମୁହଁରୁ ଆଇସ୍କ୍ରିମ ବାହାରି ଯାଉଛି। ଟିକେ ବି ଯେମିତି ପାଟିରୁ ଆଇସ୍କ୍ରିମ ନ ବାହାରେ, ଟିକେ ବି ଯେମିତି ନ ବାହାରେ। ପାଟି ଚୁପ୍ କର, ଚୁପ୍ କର ତମେ। ଶୁଣ, ବସ୍କର ଏଇ କଥାଟା ରୋମି ଜାଣିପାରିଲେ ଅସୁବିଧା ହେଇଯିବ। ପୁରାପୁରି ବାହାଘର ଦିନ ସେ ଜାଣିବ ଯେ ରଣଦୀପ ସହିତ ତାର ବାହାଘର ହଉଛି ବୋଲି, ତାହେଲେ ସେ ଆଉ କିଛି ବି କରିପାରିବନି, ବୁଝିପାରିଲ ନା?
ଶୀତଳା ମୁହଁ ଟେକି ଚାହିଁଛନ୍ତି ଅନୁ, ସେ ନିଶ୍ଚୟ ମୋ ରୋମିକୁ ରକ୍ଷା କରିବେ, ଦେଖିବୁ।
ଲଜେନ୍ସ, ଏଇ ଲଜେନ୍ସ। ଆଚ୍ଛା, ଏ ଲଜେନ୍ସ କୁଆଡେ ଗଲା କୁହ ତ? ଆଚ୍ଛା, ମୁଁ ଯାଉଛି ଆଇସ୍କ୍ରିମଟା ତାକୁ ଦେଇ ଆସେ। ଏଇ ଲଜେନ୍ସ।
ଏକଦମ ଚୁପ୍, ଏକଦମ ଚୁପ୍।
ମୁଁ ତାହେଲେ ନା।
ଆରେ ଚୁପ୍ ରହ, ଚୁପ୍ ରହ।
ମୁଁ ଆଇସ୍କ୍ରିମ ଖାଇବାକୁ କେତେ ଭଲ ପାଏ, ଆଉ ସେମାନେ କେହି ମତେ ଆଇସ୍କ୍ରିମ ଦେଲେନି। ସମସ୍ତେ ଏକା ଏକା ଖାଇଦେଲେ ଆଉ ମୋ ବେଳକୁ ଫିନିଶ। ମୋ ଛୋଟ ଦାଦା, ମିଷ୍ଟି ପିସି, ସେମାନେ ମତେ ନ ଦେଇ କେହି ଆଇସ୍କ୍ରିମ ଖାଉନଥିଲେ।
ମା, ସାନ ଭାଉଜ, ବଡ଼ ଭାଉଜ କୁଆଡେ ଗଲ? ଆସିଲ ଆସିଲ, ଶୁଣିଲ?
ଆରେ କଣ ହେଇଛି?
ଦେଖ, ସମସ୍ତଙ୍କ ପାଇଁ ମୁଁ ଆଇସ୍କ୍ରିମ ଆଣିଛି।
ଆଇସ୍କ୍ରିମ?
ହଁ, ଆଇସ୍କ୍ରିମ ସମସ୍ତଙ୍କ ପାଇଁ ମୁଁ ଆଣିଛି, କାରଣ ଆଜି ଯଦି ଆଇସ୍କ୍ରିମ କାହାକୁ ନ ଦେବି ଆଉ ସମସ୍ତଙ୍କୁ ପଟେଇକି ନ ରଖିବି, ତାହେଲେ କାଲି ଅଫିସ ଗଲା ବେଳକୁ ମୋ ଟିଫିନଟା କେମିତି ରେଡି ହବ କହିଲ?
ଅଫିସ ମାନେ?
ଅଫିସ ମାନେ ତୁ କଣ ଚାକିରି ପାଇଛୁ କି?
Yes brother.
Ice cream ତ? ଓକେ, ଆଇସ୍କ୍ରିମ ଦେ ଖାଇବା।
ସମସ୍ତେ ଖାଇବେ, ସମସ୍ତେ ଖାଇବେ। ଏ ମତେ ଦେ, ମତେ ଦେ।
ଦଉଛି ଦଉଛି ଭାଇ, ଧର।
ଜେଜେ ଜେଜେ ଗୋଟେ ଦିଅ।
ଭାଉଜ ଧର, ତମର ନୁହଁ, ବାବା ଧର।
ସମସ୍ତେ ଆଇସ୍କ୍ରିମ ଖାଇବେ ଆଉ ମୋ ବେଳକୁ ଆଇସ୍କ୍ରିମ ନାହିଁ।
ଏ ହେ, ଆରେ ବାପରେ, କଣ ହବ ଏବେ? ଆଇସ୍କ୍ରିମ ତ ଆଉ ନାହିଁ, ସବୁ ସରିଗଲା। ଆରେ ବାପରେ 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 ବାପରେ, କେତେ ରାଗୁଛି। ଆରେ ବାପରେ, ତତେ ଛାଡି କଣ ଆମେ ଆଇସ୍କ୍ରିମ ଖାଇପାରିବୁ? ଏଇ ଦେଖ, ୱେଟ୍।
ମୋ ପାଇଁ ଜମା ଗୋଟେ?
ଆରେ ନା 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 ନା, ଗୋଟେ କାହିଁକି? ନେ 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 ନେ, ମୋଟା ବି ନେ ନେ।
ନେ ନେ, ବଡ ମାର ଆଇସ୍କ୍ରିମ ବି ତୁ ଖା।
ଏତେ ଗୁଡେ ଦିଅ ନା, ଥଣ୍ଡା ହେଇଯିବ ଯେ ତାକୁ।
ଆରେ କିଛି ହବନି, କାହିଁକି
ଥଣ୍ଡା ହେଇଯିବ ମାନେ?
ଏତେ ଗୁଡେ ଖାଇବନି ସେ।
ଆଚ୍ଛା ଦେଲ, ମତେ ଦେଲ, ଦିଅ ଗୁଡ଼ା। ଭୂତୁ ଯଦି ଆଇସ୍କ୍ରିମ ଖାଇବନି ତାହେଲେ ସବୁ ଆଇସ୍କ୍ରିମ ନେଇ ମୁଁ ଡଷ୍ଟବିନ ରେ ଫୋପାଡ଼ି ଦେବି।
କଣ କରୁଛୁ?
ଦେଖ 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 ଦେଖ, ତମଟା ବି ନେଇଗଲା ନା?
ଛୋଟ ଦାଦା, କୁଆଡେ ଚାଲିଗଲ ତମେ? ମତେ ନେଇ ଯାଅ ନା, ମୁଁ ବି ଆଇସ୍କ୍ରିମ ଖାଇବି।
ଏଇଟା ତୋର ଆଉ ଏଇଟା ମୋର, ହେଲା?
ଏଇଟା ମୋର?
ହଁ, ନେ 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 ନେ, ଖା, ବଢିଆ ଲାଗୁଛି। କଣ କେମିତି ଲାଗୁଛି ଭୂତ? ଭୂତ, ଭୂତ। ଗଲା କୁଆଡେ?
Ice cream, ice cream, ice cream, ice cream, ହାତ ମୋର ଝିମ୍ ଝିମ୍, ଖାଇବି ମୁଁ ଚାଟି ଚୁଟି, ତୁମକୁ ମୁଁ ଦେବି କାଠି। ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଝିମ୍ ଝିମ୍।
ଆରେ ଏମିତି ନ ଦୌଡ଼ିକି ଆଇସ୍କ୍ରିମଟା ଖା, ନହେଲେ ତରଳି ଯିବ ଯେ।
ଥଣ୍ଡା ଥଣ୍ଡା ଝିମ୍ ଝିମ୍, ଖୁସି ଖୁସି ଟିମ୍ ଟିମ୍, ଖାଇଲେ କି ଆନନ୍ଦ, ଖାଇଲେ କି ଆନନ୍ଦ। କେତେ ବଡ଼ ଚକୋଲେଟ୍, ବାପରେ କି ଥଣ୍ଡା, ବାପରେ। କେତେ ବଡ଼ ଚକୋଲେଟ୍, ବାପରେ କି ଥଣ୍ଡା, କେହି ଆସି ମାଗିଲେ ମୁଁ ମାରିଦେବି ଦଣ୍ଡ। ଯେତେ ଦେବ ସବୁ ଖାଇବି, ଯେତେ ଦେବ ସବୁ ଖାଇବି, ହାତ ଟିମା ଟିମ୍ ଟିମ୍, ଥଣ୍ଡାରେ ଥରି ଥରି ଖୁବ୍ ଖାଇବି ଆଇସ୍କ୍ରିମ୍, ଥଣ୍ଡାରେ ଥରି ଥରି ଖୁବ୍ ଖାଇବି ଆଇସ୍କ୍ରିମ୍, ଆଇସ୍କ୍ରିମ୍।
କେମିତି ଖାଉଛନ୍ତି ଦେଖ, ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇଦିଏ, ନହେଲେ ତମେ ମୋ ଭାଗଟା ଖାଇଦେବ ଲଜେନ୍ସ ଭାଇ।
ନେ ନେ ଖା। ଗଲା ତ, ଗଲା, ଆଇସ୍କ୍ରିମଟା ତଳେ ପାଣି ହେଇଗଲା ନା? ମୁଁ କେତେବେଳ ଠାରୁ ତତେ କହୁଛି ଭୂତୁ ଆଇସ୍କ୍ରିମଟା ଖାଇଦେ ଖାଇଦେ, ତୁ ତ ଗଲା ସେତେବେଳେ ଠାରୁ ନାଚିବା ଆଉ ଗାଇବାରେ ବ୍ୟସ୍ତ। ଆହାରେ, ତୋର ଆଜି ଆଇସ୍କ୍ରିମ ଖିଆଟା ହେଇପାରିଲାନି।
ଆଇସ୍କ୍ରିମ ତ ମୁଁ ଖାଇବି, ଦେଖିବ ମଜା। ଆଇସ୍କ୍ରିମ, ତମେ ଆଗରୁ ଯେମିତି ଥିଲ ପୁଣି ସେମିତି ହେଇଯାଅ ପ୍ଲିଜ, ପ୍ଲିଜ ହେଇଯାଅ ପ୍ଲିଜ।
ମନ ଖୋଜୁଥିଲା ଯାହା କାଳେ ପ୍ରାପତ ହେଲା ତାହା, ମନ ଖୋଜୁଥିଲା ଯାହା କାଳେ ପ୍ରାପତ ହେଲା।
ଘଟଣାଟା କଣ କହିଲୁ ସାନ? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛି? କାଲି ଅଫିସକୁ ପିନ୍ଧିକି ଯିବା ଜାମା ଆଇରନ୍ ଦେଇ ଦେଇ ଗୁଣୁ ଗୁଣୁ ହଉଛନ୍ତି।
ତମ ସମସ୍ୟାଟା କୋଉଠି? ହଁ ରିତୁ, ତମ ସମସ୍ୟାଟା କୋଉଠି? ମୁଁ ଯେତେବେଳେ ଲଜେନ୍ସକୁ ମାରିବାକୁ ଯାଏ ସେତେବେଳେ ବି ତମ ସମସ୍ୟା। ପୁଣି ମୁଁ ଗୁଣଗୁଣ ହେଇ ଗୀତ ଗାଇଲେ ତମର ସମସ୍ୟା। ଘଟଣାଟା କଣ ମୁଁ କିଛି ବୁଝିପାରୁନି। ମନ ଖୋଜୁଥିଲା ଯାହା।
ଆଚ୍ଛା ଭାଇ, ଏଇ କଥାର କିଏ ଉତ୍ତର ଦେବେ କୁହନ୍ତୁ ତ? କେବଳ ଅପା କାହିଁକି, ମୁଁ ବି ତ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି। ଆଜି ଏମିତି କଣ ସ୍ପେଶାଲ ଦିନ ଯେ ଏମିତି ଗୋଟେ ଭଲ ସାର୍ଟ ପିନ୍ଧି ଆପଣ ଅଫିସ ଯିବେ? କଥାଟା କଣ ଭାଇ?
ଆରେ କାଲି କି
କଣ?
ଆରେ କାଲି ମୋ ଅଫିସରେ ନବଜନ୍ମ, ମାନେ ମୋ ଚାକିରିରେ ନବଜନ୍ମ, ସେଥିପାଇଁ ମୁଁ ସଜେଇକି ଯିବିନି? ସେମିତି କେବେ ହେଇପାରିବ? ହଁ,
ଆଇରନ୍ କରୁଛି କିଏ ଭାଇ ତମେ? ଆଚ୍ଛା ଭାଇ ଛାଡ, ମୁଁ ଆରେ ମୁଁ କରିଦଉଛି।
ତୁ କଣ କରିଦବୁ? ମୁଣ୍ଡ ଖରାପ ନା କଣ? ତୁ ଛାଡ ଛାଡ, ତୋର କିଛି କରିବା ଦରକାର ନାହିଁ, ଯା ତୁ ଚୁପ ଚୁପ ଚୁପ।
ଏ ମା, ଏବେ ପୁଣି କିଏ ଆସିଲା?
ସତରେ ତ ଏବେ ପୁଣି କିଏ ଆସିଲା? ତୁ ଯାଇକି ଦେଖ, ଆଇରନ୍ କରିବା ଦରକାର ନାହିଁ, ତୁ ଯାଇକି ଦେଖ, ଦେଖ କିଏ ଆସିଲା ଦେଖ।
ଆଚ୍ଛା
ତୁ ଯାଇକି ଦେଖ, ତୁ ଯାଇ ଦେଖ। ମନ ଖୋଜୁଥିଲା ଯାହା କାଳ ପ୍ରାପତେ ହେଲା ତାହା। ତମେ କଣ ସେଇ?
ନା
ନା, ଜାଣିଥିଲି। କାଳ ପ୍ରାପତେ ହେଲା ତାହା, ମନ ଖୋଜୁଥିଲା ଯାହା କାଳ ପ୍ରାପତେ ହେଲା ତାହା।
ମୁଁ କବାଟ ଖୋଲିବି, ମୁଁ କବାଟ ଖୋଲିବି, ମୁଁ
ଆସୁଛି।
ରୁହ ନା ମିଷ୍ଟି ପିସି, ମୁଁ କବାଟ ଖୋଲିବି।
ଆରେ ଆସୁଛି ବାବା, ଖୋଲୁଛି ଖୋଲୁଛି, ଆସୁଛି, ଖୋଲୁଛି।
ଏଇ ଦେଖ, ଘରେ ପଶୁ ପଶୁ ଆମେ ଆମ ସୁନ୍ଦର ବୋହୁମାର ଦର୍ଶନ ପାଇଗଲୁ।
ଏମାନେ ପୁଣି କିଏ?
କେମିତି ଅଛ ବୋହୁମା?
ବୋହୁମା, ମିଷ୍ଟି ପିସି ତମ ବୋହୁମା?
ଓହୋ, ଛାଡ଼ିଲ, ଛାଡ଼ ତମେ, ସେ ଆଇରନ୍ ମୁଁ କରିବି, ଛାଡ଼ ତମେ।
କରିବ?
ହଁ।
ଆଗରୁ କହିଲନି ସେ କଥା।
ଆଇରନ୍ କରୁଛନ୍ତି ଯେମିତି ଗୋଟେ ବଡ କାମ କରୁଛନ୍ତି।
ସତରେ ରିତୁ, ରୋମି ଯେ ଏତେ ଦିନ ପରେ ଏତେ ହସ ଖୁସି ଅଛି, ଦେଖିକି ବହୁତ ଖୁସି ଲାଗୁଛି।
ସତରେ ସେ ଏମିତି ହସ ଖୁସିରେ ରହିଲେ ନା ବହୁତ ଭଲ ଲାଗେ, ନୁହେଁ?
ଆରେ ବାବା, ମୋର କଣ ମନେ ହଉଛି ଜାଣିଛ, ତାର ବାହାଘରଟା ଭାଙ୍ଗି ଯାଇଛି ବୋଲି ସେ ଖୁସିରେ ଅଛି।
ହେଇ, ତମେ ଏମିତି ହସୁଛ କାହିଁକି?
ଏଇ ଯୋଉ ଭାଙ୍ଗି ଯାଇଛି।
ଆରେ ହସୁଛ କାହିଁକି?
ଏଇ ନା ନା, ମୁଁ ହସୁଛି ଆନନ୍ଦରେ, ମାନେ ଚାକିରି ପାଇବା ଖୁସିରେ। ହସଟା ପୁରା ଭୁରଭୁର ଭୁରଭୁର ହେଇ ଆପେ ଆପେ ପେଟରୁ ବାହାରି ପଡୁଛି, ମୁଁ ଅଟକେଇ ପାରୁନି। ଏଇ ରୋମି ଦେଖୁନ କେତେ ସମୟ ହେଲା ଗଲାଣି, କିଏ ଆସିଲା ବି କହୁନି ଆସିକି, ସେ ନିଜେ ବି କୁଆଡେ ଗଲା। ଆରେ କିଏ ଆସିଲା?
ଓହୋ, ଏଠି ବସି କିଏ ଆସିଲା କିଏ ଆସିଲା ନ କହିକି ଯାଉନ ଦେଖିବ କିଏ ଆସିଛନ୍ତି।
ରୋମି ବାହାଘରଟା ଭାଙ୍ଗିଗଲା, ରୋମି ବାହାଘରଟା ଭାଙ୍ଗିଗଲା।
ଅପା, ଏ ଅପା, ଭାଇଙ୍କୁ ଲକ୍ଷ୍ୟ କଲ? ସେତେବେଳୁ ସେ ମୋ କଥା ଗୁଡାକ ବାରମ୍ବାର ବାରମ୍ବାର କହୁଛନ୍ତି। ଭାଇଙ୍କ ମୁଣ୍ଡରେ କଣ ଚାଲିଛି କୁହ ତ?
ମୁଣ୍ଡ ଖରାପ, ମୁଣ୍ଡ ଖରାପ, ମୁଣ୍ଡ ଖରାପ। ଆଉ ସେ ମୁଣ୍ଡକୁ ଠିକ କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ଆଉ ସେଇ କଥାକୁ ମୋର ଚିନ୍ତା ନ କରିବା ହିଁ ଭଲ।
ମୁଁ ବୁଝି ଯାଇଛି, ମୁଁ ବୁଝି ଯାଇଛି। ତମେ ମିଷ୍ଟି ପିସିଙ୍କୁ ବୋହୁମା ଡାକୁଛ ମାନେ ତମେ ଗରିବ ଅଙ୍କଲଙ୍କର ବାପା ମା, ସେଇଆ ନା? ଏ ମିଷ୍ଟି ପିସି, ଗରିବ ଅଙ୍କଲଙ୍କ ସହିତ ତମର ବାହାଘର ହବ। ଏଇ ଦେଖ, ସେଇ ଅଙ୍କଲ ତମକୁ ଗରିବ ଅଙ୍କଲଙ୍କ ପାଖକୁ ନେଇଯିବାକୁ ଆସିଛନ୍ତି।
ଭାଙ୍ଗି ଯାଇଛି ବାହାଘର। ମନ ଖୋଜୁଥିଲା ଯାହା, କାଳ ପ୍ରାପ୍ତ ହେଲା ତାହା। ମନ ଖୋଜୁ। ବସ୍,
କଣ କେମିତି ସରପ୍ରାଇଜ ଦେଲି? ତମ ନୂଆ ଘର ଠିକଣା ବୁଝି ସମସ୍ତଙ୍କୁ ନେଇ କେମିତି ଚାଲି ଆସିଲି? କୁହ କୁହ କୁହ।
ଆରେ ଇଏ ତ ବସ୍, ଇଏ ବଡ ବାପାଙ୍କ ବସ୍। ଏ ମିଷ୍ଟର ପିସି, ଏ ବସ୍ ଏଠିକି କାହିଁକି ଆସିଛନ୍ତି? ତାଙ୍କ ଘରେ ତ ତମ ବାହାଘର ହବନି, ସେ କାହିଁକି ଆସିଛନ୍ତି?
ସେଇ କଥା ତ ମୁଁ ବୁଝିପାରୁନି। ହଠାତ୍ ବସ୍ ସମସ୍ତ ପରିବାରକୁ ନେଇ ଆମ ଘରେ। ଏ ମୁଁ ମଲି। ରୋମିକୁ କିଛି କହିଦେଇ ନାହାନ୍ତି ତ?
କଣ ହେଲା? କଣ ଭାବୁଛ ଏତେ?
ହଁ ସାର୍।
ଆରେ ତମ ଘର ଲୋକମାନଙ୍କୁ ଡାକ।
ହଁ ସାର୍।
ଆରେ ଡାକ ଡାକ ଡାକ।
ହଁ ସାର୍, ପ୍ରକୃତରେ ମୁଁ ଭାବି ବି ପାରୁନି ଯେ ଆପଣ ସମସ୍ତେ ମିଶି ଆମ ଘରକୁ ଆସିବେ। ଆପଣ ଆମ ଅତିଥି। ଡାକୁଛି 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 ସାର୍। ଏ ଅସିତ, ଆରେ ମାକୁ ଡାକେ। ମା, ରିତୁ, ଆରେ ଶୀଘ୍ର ଆସ, ଦେଖ ଦେଖ ଦେଖ।
ଅନୁ।
ହଁ ସାର୍।
ଭଲ ଘରଟେ ତ ଖୋଜିକି ପାଇଛ।
ହଁ ସାର୍।
ବହୁତ ବଢିଆ।
ହଁ, ସବୁ କିଛି ଆପଣଙ୍କ ଦୟା। ଆରେ ଛିଡାଇ ରହିଲେ କାହିଁକି? ଭିତରକୁ ଆସନ୍ତୁ ନା। ଆସନ୍ତୁ ଆସନ୍ତୁ, ଆରେ ଆସନ୍ତୁ ଆସନ୍ତୁ ମ୍ୟାଡମ, ମ୍ୟାଡମ ଆସନ୍ତୁ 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 ଆସନ୍ତୁ।
ବୁଝିଲ ଅନୁ, ସବୁଦିନ ଭାବେ ଯେ ତମ ଘରର ସମସ୍ତଙ୍କୁ ନେଇ ଦିନେ ଆମ ଘରକୁ ବୁଲି ଆସିବ ବୋଲି, ହେଲେ ମୁଁ ସେ କଥାଟା ଭୁଲି ଯାଇଥିଲି। କିନ୍ତୁ ସେଇଥିପାଇଁ ମୁଁ ଆଜି ସମସ୍ତଙ୍କୁ ନେଇ ତମ ଘରକୁ ଚାଲି ଆସିଲି।
ହଁ ସାର୍, ବହୁତ ଭଲ କରିଛନ୍ତି ସାର୍।
ଇଏ ଆମେ ଯୋଉ ଏଠିକି ଆସିଛୁ ଅନୁପ, ତମର କିଛି ଅସୁବିଧା କରୁନୁ ତ ଆମେ?
ଏସବୁ କଣ କହୁଛନ୍ତି ସାର୍? ଆପଣମାନେ ଆସିଛନ୍ତି, ଆମର ଅସୁବିଧା ହବ? ଗୋଟେ ମିନିଟ୍ ସାର୍। ଏ ଜିଲିପି, ଜିଲିପି, ଏଇ ତ, ଏଇଟା ଭିତରେ ରଖି ଆସେ। ହଁ, ଏଇଟା ତ ଆମର ପରମ ସୌଭାଗ୍ୟ ଯେ ଆପଣଙ୍କ ପାଦ ଧୂଳି ପଡ଼ିଛି। ମୁଁ ଧନ୍ୟ ହେଇଗଲି। ମୁଁ ତ ଭାବି ବି ପାରୁନି ଯେ ଆପଣଙ୍କ ପରି ମଣିଷ ଆମ ଘରେ ପାଦ ପକେଇଛନ୍ତି।
ଆରେ କିଏ ରେ? କିଏ ଆସିଛି ଯେ ତୁ ଏତେ ଗଦଗଦ ହେଇଯାଉଛୁ? କିଏ?
ବସ୍। ବସିବି? ଆଚ୍ଛା ବସିଲି, ଏଥର କଣ କୁହ?
ଆରେ ଦିଦି, ଇଏ ହଉଛନ୍ତି ଅନୁପର ଅଫିସର ବସ୍।
ଏମାନେ ଏଠିକି ପୁଣି କାହିଁକି ଆସିଲେ? ଆଉ ପୁଣି ମତେ ବୋହୂମା ବୋଲି କାହିଁକି ଡାକୁଛନ୍ତି? ତାହେଲେ କ'ଣ?
ତାହେଲେ କ'ଣ ମିଷ୍ଟି ପିଇସି, ସେମାନେ ତମକୁ ନେଇଯିବେ ବୋଲି ଆସିଛନ୍ତି?